କିନ୍ତୁ ଗୁଣିଆ ବୋଲି କ'ଣ, ଗୁଣି ବୋଲି କ'ଣ, ମୁଁ କିଛି ଜାଣିନି। କେବଳ ମାଆଙ୍କର ଧଣ୍ଡା ପାଦୁକା ବ୍ୟତୀତ, ମାଆଙ୍କର ତାଙ୍କ ଝାଡ଼ୁ ମାରିବା ସେବା କରିବା ବ୍ୟତୀତ ମୁଁ କିଛି ଜାଣିନାହିଁ। ମୁଁ ଲେଙ୍ଗୁଡୁ ଯେନା, ଗ୍ରାମ ହେଉଛି ଜୁନିଆପାଳ। ମୁଁ ଆଜ୍ଞା ଗୋଟେ ଦିନ ଦୁଃଖୀ ଗରିବ, ତେଣୁ ଟଲି ରିକ୍ସା ଟାଣି ମୋ ପିଲା ପରିବାରକୁ ମୁଁ ପେଟ ପୋଷେ। ହଠାତ୍ ମୋ ଦେହ ଖରାପ ହେବାରୁ ମୁଁ ରୋଗ ପୀଡ଼ିତ ରହିଲି। ତେଣୁ ବହୁ ଡାକ୍ତର ବୈଦ୍ୟ ପାଖକୁ ଗଲା ପରେ ଆଉ କୌଣସି ସେଠାରେ ମୁଁ ମୁକ୍ତି ହେଇପାରିଲିନି। ଧୀରେ ଧୀରେ ମୋ ଶରୀର ନଷ୍ଟ ହୋଇ ଚାଲିଲା। ଆଉ ମୁଁ ଯାଇ ବହୁ ଲୋକଙ୍କ ପାଖରେ ହାତ ପାତି ଭିକ୍ଷା ମାଗି ମୋ ପିଲା ଛୁଆଙ୍କୁ ବି ତାଙ୍କ ମୁହଁରେ ଦାନା ଦେଇଛି। ଶେଷରେ ମୋର ଶରୀରର ଯେଉଁ ରୋଗ ବ୍ୟାଧିଟା ହେଇଥିଲା, ଧୀରେ ଧୀରେ ମୁଁ ଶରୀରକୁ ହୀନ ହେଇଗଲି, ଘରେ ପଡ଼ି ରହିଲି, ଆଉ କୁଆଡ଼େ ଯାଇ ଆସି ପାଇଲିନି। ତେଣୁ ମୋର ଶାଶୁ ଯିଏ ଆସି ଗୁଆମାଳ ଗ୍ରାମ ବୋଲି ଗୋଟେ ଗ୍ରାମ ଅଛି, ସେ ଗ୍ରାମରେ ଏକ ମା ଶିବ ଦୁର୍ଗା ବୋଲି ଲୋକ ଜାଣନ୍ତି। ସେଠି ମାଆଙ୍କର କୌଣସି ଧଣ୍ଡା ପାଦୁକା ଭଲ ମନ୍ଦ ନେଇ ଲୋକ ମୁକ୍ତି ହେଉଥିଲେ ବୋଲି ମାଆଙ୍କର କୃପାରୁ ସିଏ ମୋ ଶାଶୁ ଶୁଣି ମୋତେ ଆସି ସେଠିକି ନେଇଗଲେ। ନେଇଗଲା ପରେ ମୋତେ ସେଠାରେ ପକେଇଲା ପରେ ତାଙ୍କର ସେଇ ଧଣ୍ଡା ପାଦୁକା ଆଉ ମୁଁ ପାଇଲା ପରେ ବା ମୋ ଶରୀର ଲଗେଇଲା ପରେ ମୁଁ ଆଜ୍ଞା ମୁକ୍ତି ହେଲି। ମୁକ୍ତି ହେଲା ପରେ ସେଇଦିନ ଧରି ମୁଁ ମାଆଙ୍କର ପ୍ରତି ମୁଁ ଧର୍ମ ଆଳପ ଦେଇକି ମୁଁ ଧର୍ମକୁ ଡାକି ଧର୍ମକୁ ସେବା କରି ମାଆଙ୍କୁ ପୂଜା ଆରାଧନା ଦେଇ ମାଆଙ୍କ ନାଁରେ ମୁଁ ହେଉଛି ଆଜ୍ଞା ସବୁଦିନ ପାଇଁ ମୁଁ ଯେତେବେଳେ ଯୁଆଡ଼େ ବାହାରିକି ଯାଏ ତାଙ୍କୁ ଗୋଟେ ଫୁଲ ନ ଦେଇକି କୁଆଡ଼େ ମୁଁ ଯାଏନି। ତେଣୁ ଆଜିକୁ ଦୀର୍ଘ 25 ବର୍ଷ ହେଇଗଲା ମୁଁ ଯେ ସେଇ ମାଆଙ୍କର ଯେଉଁ ଧାରଣା ରହିଲା ପରେ କୌଣସି ମୋର ସାହି ଭାଇ ଜାତି କୁଟୁମ୍ବ ଭଲ ମନ୍ଦ ବା ମୋର ବନ୍ଧୁବାନ୍ଧବ ଯୁଆଡ଼େ ଯାଏ ଆଜ୍ଞା ମୋର ନିଜର ଏମିତି ଗୋଟେ ଭାବ ସେଇ ଧର୍ମ ପ୍ରତି ମୁଁ ତେଣୁ କୌଣସି କାହାରି ଘରୁ କିଛି ନା ଖାଏ ନା ମୁଁ ଆଇଁଷ ପତ୍ର ଉପରେ କୌଣସି ମୋର ବୃକ୍ଷଣ ପ୍ରତି ସେସବୁ ଲୋଭ ନାହିଁ। ତେଣୁ ସେଇ ମାଆଙ୍କ କୃପାକୁ ନେଇକି ମୁଁ ସେଇ ତାଙ୍କରି ଆଶୀର୍ବାଦକୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ଚାଲିଥିଲି। ତେଣୁ ହଠାତ୍ ଗୋଟେ ମୋର ଏଇ ଗ୍ରାମବାସୀ ଗ୍ରାମ ଭାଇମାନେ ସବୁ ବି ମୋର ଭଲ ଥିଲେ, ସେ ସବୁ ମୋର କେହି ଖରାପ ନୁହେଁ, ସମସ୍ତେ ଆଜ୍ଞା ଭଲ। ତେଣୁ କ'ଣ ଗୋଟେ ଏମିତି ଗୋଟେ ମିଛ ଅଭିଯୋଗ କରି ଯେ ମୋତେ ଗୁଣିଆ ବୋଲି ତନ୍ତ୍ରମନ୍ତ୍ର କରୁଛି ବୋଲି କହି ସେଦିନ ରାତ୍ରି ବୁଧବାର ରାତ୍ରି ଦିନ ମୁଁ ଖାଇ ବସିଛି, 11ଟା ସମୟରେ ଆସି ମୋତେ ଡାକିଲେ ଯେ ଏମିତି ଗୋଟେ ଗାଁରେ ମିଟିଂ ହେଉଛି, ତମକୁ ଡାକୁଛନ୍ତି ଆସ। ମୁଁ ଆଜ୍ଞା କିଛି ନ ଜାଣି ଚାଲିଗଲି। ଯାଇ ସେଠାରେ ପହଞ୍ଚିଲା ପରେ ମୋତେ ପଚାରିଲେ ଯେ ତୁ ଏମିତି ତୁ ଗୁଣିଆ ଗୁଣି ଟୁଣି କରୁଛୁ। ମୁଁ କହିଲି ଆଜ୍ଞା ମୋତେ କେମିତି କହୁଛନ୍ତି ମୁଁ ଗୁଣିଆ ଗୁଣି ଟୁଣି କରୁଛି ବୋଲି, ତେଣୁ ସେମିତି ତ ମୁଁ କିଛି ଜାଣିନାହିଁ ନା। ନାଇଁ ନାଇଁ ତୁ କରିଛୁ, ଏଟା ହେଉଛି ଆମେ ଭଲ ଭାବରେ ଜାଣିଛୁ, ତୁ କରିଛୁ, ତାର ପ୍ରମାଣ ଅଛି। ମୁଁ କହିଲି ପ୍ରମାଣ ଯଦି ଅଛି ଆପଣ ପଞ୍ଚାୟତ ବସନ୍ତୁ, ସବୁ କରନ୍ତୁ, ମୋତେ ଯାହା ଆଇନଗତ ଅନୁସାରେ ଦଣ୍ଡ ଦେବା କଥା ଦିଅନ୍ତୁ, କିନ୍ତୁ ଗୁଣିଆ ବୋଲି କ'ଣ ଗୁଣି ବୋଲି କ'ଣ ମୁଁ କିଛି ଜାଣିନି। କେବଳ ମାଆଙ୍କର ଧଣ୍ଡା ପାଦୁକା ବ୍ୟତୀତ, ମାଆଙ୍କର ତାଙ୍କ ଝାଡ଼ୁ ମାରିବା ସେବା କରିବା ବ୍ୟତୀତ ମୁଁ କିଛି ଜାଣିନାହିଁ। ତେଣୁ ଆପଣ ଯଦି କହୁଛନ୍ତି ମୁଁ ବା ଆପଣଙ୍କ ମାନଙ୍କ ପାଖରେ କ'ଣ ମୁଁ କହିବି ଯେ ମୁଁ ଜୋର କରିକି ଯେ ମୁଁ କହିବି ବା ଗର୍ବ ଅହଙ୍କାର ଦେଖିକି ଆପଣଙ୍କ ପାଖରେ କହିବି। ତେଣୁ ମୁଁ ଏତିକି ସହିତ କହିବା ସଙ୍ଗେ ସଙ୍ଗେ ମୋତେ କିଛି ଲୋକ ଖରାପ ଆକ୍ସନ ନେଇକି ମୋତେ ମାଇଲେ। ମାଇଲା ସଙ୍ଗେ ସଙ୍ଗେ ମୁଁ ସେଠୁ ଦୌଡ଼ିକି ପଳେଇ ଆସି ମୋ ଘରେ ଥିଲି। ତେଣୁ ପୁଣି ଯାଇକି ଥାନା ବାବୁକୁ ଜଣାଇଲେ। ଥାନା ବାବୁ ଆସିକି ମୋତେ ରାତିରେ ନେଇଗଲେ। ନେଇଗଲା ପରେ ଥାନା ବାବୁଙ୍କ ସାମ୍ନା ଉପରେ ମୁଁ ମୋତେ ପଚାରିଲେ। ମୁଁ କହିଲି ଆଜ୍ଞା ଗୁଣି ଟୁଣି କ'ଣ ମୁଁ କିଛି ଜାଣିନି, ତେଣୁ ତମେ କାହିଁକି ସେଠିକି ଯାଇଥିଲ? ମୁଁ କହିଲି ଏଇଟା ହେଉଛି ମୋତେ ଗ୍ରାମରେ ତ ମୁଁ ସମସ୍ତଙ୍କର ଭଲ ଥିଲି, ଖରାପ ତ ମୁଁ ନାହିଁ ନା, ମୁଁ କେମିତି ଜାଣିବି ଯେ ମୋତେ କିଛି ଗୋଟେ ସନ୍ଦେହ କରୁଛନ୍ତି ମୁଁ ସେଠିକି ଯିବିନି। ତେଣୁ ମୋର ସମସ୍ତେ ଭଲ ଥିଲେ, ମୁଁ ଚାଲିଗଲି। ଗଲା ପରେ ମୋତେ ଏମିତି ପଚାରିଲେ, ପଚାରିଲା ପରେ ମାଡ଼ ଫାଡ଼ ଆଜ୍ଞା ଦେଇଛନ୍ତି। ଆଉ ସେଇଠୁ ରାତିରେ ମୋତେ ରହିଲେ। ସକାଳୁ ମୁଁ ସେ ଥାନା ଭିତରେ ଅଛି, ଆଉ ସକାଳୁ ମୋ ସ୍ତ୍ରୀ ଦୌଡ଼ିକି ଯାଇ ପହଞ୍ଚିଲେ ଯେ ଏମିତି ଥାନା ବାବୁଙ୍କ ଗୋଡ଼ ତଳେ ପଡ଼ିକି ଗଡ଼ିକି କାନ୍ଦିକି କହିଲେ ଯେ ମୋର ଘର ଫର ସାର୍ ସବୁ ଭାଙ୍ଗିଦେଲେଣି, ମୋତେ ବଞ୍ଚାନ୍ତୁ, ଉଦ୍ଧାର କରନ୍ତୁ, ମୋର ପିଲା ଛୁଆ ସବୁ ଦୌଡ଼ିକି କୁଆଡ଼େ ପଳେଇ ଗଲେଣି। ଆଉ ଥାନା ବାବୁ ଶୁଣି ସଙ୍ଗେ ସଙ୍ଗେ ଆସିକି ଏଠି ପହଞ୍ଚିକି ଦେଖିଲା ତ ଘର ଫର ଭାଙ୍ଗିଛନ୍ତି। ସେଇଆକୁ ନେଇକି ପୁଣି ଥାନା ବାବୁ ତାଙ୍କୁ ଯେ କହିଲେ ଯେ ଏଇଟାକୁ କମ୍ପ୍ରମାଇଜ କର, ଭଲ ମନ୍ଦ କର, କ'ଣ ହେଇଛି କ'ଣ ନାହିଁ। ତେଣୁ ଥାନା ବାବୁଙ୍କ କଥା ଉପରେ ସେମାନେ ରାଜି ହେଲେ, ମୁଁ ବି ରାଜି ହେଲି, ଆମର କମ୍ପ୍ରମାଇଜ ହେଲା। ରାତିର କମ୍ପ୍ରମାଇଜ କରିକି ଆସିକି ପହଞ୍ଚିଲା ପରେ ମୁଁ ପଛରେ ଆସିନି, ସେ ଆସି ପହଞ୍ଚି ଦେଖିଲା ତ ମନ୍ଦିର ତାଲା ପକାଉଛନ୍ତି। ମୁଁ ସେଠୁ ତାଙ୍କୁ କିଛି କହିନି ନାହିଁ, ମୋର ସିଧା ପଳେଇ ଆସିକି ମୋ ବାସସ୍ଥଳୀରେ ବାସରେ ରହିଲି। ତେଣୁ ଆଜିକି 9 ଦିନ ଧରି ମା ପୂଜା ପାଉନାହାନ୍ତି କି ନନା ଆସି ପୂଜା କରୁନାହାନ୍ତି। ତେଣୁ ଧର୍ମ ବୋଲି କ'ଣ ମୁଁ ଯେଉଁଟା ମାନିଥିଲି, ତେଣୁ ମୁଁ ସବୁବେଳେ ତା ପଛପଟରେ ପଡ଼ିକି କେବଳ ଆଜ୍ଞା ମୋ ଆଖିରେ ସବୁବେଳେ ଲୁହ ଗଡ଼ୁଛି। କାହିଁକିନା ମୁଁ ଯେତେ ବହୁ ଔଷଧ ପତ୍ର ଖାଇଲା ପରେ ଯେତେବେଳେ ମୁକ୍ତି ନ ହେଇଥିଲି, ତାର ସେଇ ଝଡ଼ା ଫୁଲ ଆଉ ତାର ପାଦୁକା ଟିକେ ପାଇ ମୁଁ ଆଜି 25 ବର୍ଷ ହେଲା ଯେତେବେଳେ ବଞ୍ଚିଛି। ତେଣୁ ମୁଁ ସେତିକି ଆପଣଙ୍କ ପାଖର ବିନତ ଅନୁରୋଧ କରୁଛି। ତେଣୁ ମୋତେ କ'ଣ ନ୍ୟାୟ ମିଳିବ, ଏଇଟା ହେଉଛି ସେମାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ନାଇଁ, ଅଭିଯୋଗକୁ ମୁଁ କ'ଣ କହିବି? ସେଇଟା ତ ହେଉଛି ସତ୍ୟ ବୋଲି ଯଦି ସେ କିଛି ପ୍ରମାଣ ଦେବେ, ତାହେଲେ ମୋର ତ ସେ ଅଭିଯୋଗ ବୋଲି ମୁଁ ଦୋଷୀ ସାବ୍ୟସ୍ତ ହେବି। ସେଇଟା ତ ସତ୍ୟ ବୋଲି କିଛି ପ୍ରମାଣ ତ ସେ ଦେଇନାହାନ୍ତି ନା, ସେମାନଙ୍କୁ ମୁଁ କ'ଣ ଆଉ ପ୍ରମାଣ ଦେବି? ମୁଁ ଚାହୁଁଛି ଆଜ୍ଞା ମନ୍ଦିର ଖୋଲାଯାଉ, ମା ପୂଜା ପାଆନ୍ତୁ। ଆଉ ମୋର ଯାହା ମାଆଙ୍କର ସବୁ ନଷ୍ଟ ବାଷ୍ଟ ହେଇଛି, ସେଗୁଡ଼ାକ ମୁଁ କିଛି ଆପଣଙ୍କ ଆଗରେ କହୁନାହିଁ କି ମୁଁ ଗ୍ରାମବାସୀ ଭାଇମାନଙ୍କୁ ମୁଁ କିଛି ଦୋଷ ଦଉନାହିଁ ଯେ ମୋର ଏଇଟା ଗୋଟେ କିଛି କୌଣସି ଦୋଷର ସେବା ମୂଳେ କିମ୍ବା କାହାରି ପ୍ରତି ମୋର ଭୁଲ ବସ୍ତି କିଛି ଥିବାରୁ ଯଦି ହେଉଛି ମୋତେ ଆଜି ଦଣ୍ଡ ମିଳିଛି ଯେ ମୁଁ ସେମାନଙ୍କୁ କିଛି ଦୋଷ ଦଉନି। ତେଣୁ ମୁଁ ଏତିକି ଚାହୁଁଛି ଯେ ମାଆଙ୍କର ମନ୍ଦିର ଖୋଲାଯାଉ, ମା ପୂଜା ପାଆନ୍ତୁ ଏବଂ ବହୁ ଲୋକଙ୍କର ସେ ଯେଉଁ ଆଶା ଭାବ ଗୁଡ଼ାକ ସବୁ ସେମାନେ କାନ୍ଦୁଛନ୍ତି, ଦୂରରୁ ଥାଇକି କାନ୍ଦୁଛନ୍ତି, ସେମାନଙ୍କ ପ୍ରତି କ'ଣ ମାଆଙ୍କର ବା ଧର୍ମର କ'ଣ ବିଚାର ଅଛି, ସେତିକି ଆଇନଗତ ଅନୁସାର ତେଣୁ ସେତିକି କ'ଣ ବିଚାର କରାଯାଉ।